ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ଚାଲୁଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଯାୟୀ ଆଥଲେଟିକ୍ ମିଟ୍ କ୍ରୀଡ଼ା ଉଦ୍ଘାଟନ ହୋଇଯାଇଛି। ପ୍ରାତଃରୁ ଏନ୍ସିସି ଛାତ୍ରଛାତ୍ରୀମାନେ ମା ଶାରଳାଙ୍କ ନିକଟରୁ କ୍ରୀଡ଼ା ଜ୍ୟୋତି ମଶାଲ ଶୋଭାଯାତ୍ରାରେ ଆସି ମହାବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ଏହାପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସଦାଶିବ ସାହୁ ଆନୁଷ୍ଠାନିକ ଭାବେ ଆଥଲେଟିକ୍ ମିଟ୍ର କ୍ରୀଡ଼ା ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହା ସହିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ +3 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ସଦାଶିବ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜଗତସିଂହପୁର ଏସ୍ବିଏମ୍ କଲେଜର ଅଧ୍ୟକ୍ଷ ତଥା ଜଗତସିଂହପୁର ନୋଡାଲ ଅଫିସର ବିଜୟ କୁମାର ପାତ୍ର ଓ ଡକ୍ଟର ଜ୍ୟୋତିରଞ୍ଜନ ସାମଲ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ବିମଳକାନ୍ତ ମହାପାତ୍ର, ମୁଖ୍ୟ ଅତିଥି ଭାବେ ଗୋବିନ୍ଦପୁର ସମିତି ସଭ୍ୟ ଦେବପ୍ରସାଦ ନାୟକ, ମୁଳିସିଂ ସରପଞ୍ଚ ସଫି ଆଜମ, ଶେଖ ଜୁଲଫିକର ଅଲ୍ଲୀ, ପ୍ରାଧ୍ୟାପକ ରଞ୍ଜନ କୁମାର ଦାସ, ପ୍ରାଧ୍ୟାପକ ବିଜୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା କ୍ରୀଡ଼ାରେ କୃତିତ୍ୱ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ nodal officer Naresh Mohapatra, NCC officer ଅଧ୍ୟାପକ ପ୍ରବୀର କୁମାର ବେହେରା, ଅଧ୍ୟାପକ ଦୀପକ କୁମାର ସିଂ, ଅଧ୍ୟାପକ ସୁମନ୍ତ କୁମାର ଭୋଇ, ରିତୁପଦ ମହାନ୍ତି, ମନୋରଞ୍ଜନ ସେଠୀ, ଅଧ୍ୟାପିକା ମିତାଲି ବେହେରା, ପ୍ରୀତିମୟୀ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।